ଓଡ଼ିଶାର ସୁନାପୁଅକୁ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମ ପରିସରରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପୁରସ୍କାର ଆକାରରେ ଦିଆଗଲା 6 କୋଟି ଟଙ୍କା। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ ଭଗତ। ଆଜି ବିମାନ ବନ୍ଦରରେ ପହଞ୍ଚିବା ପରେ କରାଯାଇଥିଲା ଭବ୍ୟ ସ୍ୱାଗତ। ବଢ଼ିବନି ମୂର୍ତ୍ତିର ଉଚ୍ଚତା, ସର୍ବାଧିକ ରହିବ 4 ଫୁଟ। ଆବଦ୍ଧ ରହିବ ପୂଜା ମଣ୍ଡପର ତିନି ପାର୍ଶ୍ୱ। ଜାରି ରହିବ ଅଗଷ୍ଟ ମାସର ଗାଇଡଲାଇନ୍। ପରିବାର ଲୋକଙ୍କ ସହିତ ନୂଆଖାଇ ପାଳିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କଟକଣା ମାନି ପୂଜା କରିବା ସହିତ ସତର୍କ ରହିଲେ କରୋନା ମୁକ୍ତ ହୋଇପାରିବା ବୋଲି କହିଲେ ପ୍ରଦୀପ ଜେନା। ଟିକାକରଣରେ ଓଡ଼ିଶାର ରେକର୍ଡ, 2.5 କୋଟି ଲୋକଙ୍କ ଭ୍ୟାକ୍ସିନେସନ ସମ୍ପୂର୍ଣ୍ଣ। ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲା ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କେବଳ ଶିଶୁଙ୍କ କ୍ଷେତ୍ରରେ ନୁହେଁ ବରଂ ବୟସ୍କଙ୍କ ପାଇଁ କ୍ଷତିକାରକ ଏମ୍ଆଇ ସିଣ୍ଡ୍ରୋମ୍, ସତର୍କତା ଜରୁରୀ। କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ପିଜି ପାଠ୍ୟକ୍ରମ। ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। 2022-23 ଶିକ୍ଷାବର୍ଷରୁ ଆରମ୍ଭ ହେବ ନୂତନ ପାଠ୍ୟକ୍ରମ। 11ଟି କ୍ଲିନିକାଲ ଏବଂ ଚାରିଟି ନନ୍ କ୍ଲିନିକାଲ ବିଭାଗରେ ରହିବ 53 ସିଟ୍। ନ୍ୟାସନାଲ ମେଡିକାଲ କାଉନସିଲର ଅନୁମତିକୁ ଅପେକ୍ଷା। ପଦାରେ ପଡୁଛି ରାଉରକେଲା ପୋଲିସର ଦାୟିତ୍ୱହୀନତା। ଅଢ଼େଇ ମାସ ଭିତରେ ଚକମା ଦେଇ ଖସିଗଲେଣି ଦୁଇ ଅପରାଧୀ। କାର୍ଯ୍ୟରେ ଅବହେଳା ପାଇଁ ପାଞ୍ଚ ପୋଲିସ କର୍ମଚାରୀ ନିଲମ୍ବିତ। କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ। ଅଧିକାରୀଙ୍କ ପ୍ରତିକ୍ରିୟା, ଆଗକୁ କଡ଼ାକଡ଼ି ହେବ ଏସ୍କର୍ଟ ବ୍ୟବସ୍ଥା। ଉଦ୍ଘାଟିତ ହେଲା ଜୟପୁର ଜିଲ୍ଲା ଜଜକୋର୍ଟ। 44 ଏକର ପରିସୀମାରେ 15ଟି କୋର୍ଟ ହଲ୍। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ନବନିର୍ମିତ 15ଟି କୋର୍ଟ ହଲ୍ ଭିତରୁ ଆଜିଠାରୁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ଷମ ହେଲା 13 କୋର୍ଟ। କଟକଣା ଭିତରେ ଧରାବତରଣ କଲେ ପ୍ରଭୁ ଗଜାନନ। ଏସ୍ଓପି ମାନି ବିଭିନ୍ନ ମଣ୍ଡପ, ସ୍କୁଲ ଏବଂ ଅନୁଷ୍ଠାନରେ ପୂଜା। ଭୁବନେଶ୍ୱରରେ ଗଛକୁ ଗଣେଶ ସଜାଇ ପୂଜିଲା ବକୁଳ ଫାଉଣ୍ଡେସନ। ରାଉରକେଲା ମଣ୍ଡପରେ ସଚେତନତାର ବାର୍ତ୍ତା, ରକ୍ତଦାନ କରିଛନ୍ତି ଛାତ୍ରଛାତ୍ରୀ। ଏବଂ ଆସନ୍ତାକାଲି ନୂଆଖାଇ ତିହାର। କଟକଣା କୋହଳ ପରେ ଘରେ ଘରେ ଉତ୍ସବର ମାହୋଲ। ତିହାରୀ ବଜାରରେ ଜିନିଷପତ୍ର କିଣିବାକୁ ଭିଡ଼। ସକାଳ 10ଟା 15ରୁ 25 ଭିତରେ ସମଲେଇଙ୍କ ନିକଟରେ ଲାଗି ହେବ ନବାନ୍ନ। ପାଟଣେଶ୍ୱରୀଙ୍କ ପୀଠରେ ଆରମ୍ଭ ହେଲା ଗୁପ୍ତ ପୂଜା।